ପୁଣି ବର୍ଷା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ରଖୁଛୁ। ରାଜ୍ୟର ହଠାତ୍ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସକାଳୁ ସକାଳୁ ପାଗ କୋହଲା ରହିବା ସହିତ ସାମାନ୍ୟ ବର୍ଷା ମଧ୍ୟ କେତେକ ସ୍ଥାନରେ ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ଯାଏ ସମୁଦ୍ର ପତ୍ତନରୁ 900 ମିଟର ମଧ୍ୟରେ ଲମ୍ବିଥିବା ନିମ୍ନ ଚାପ ରେଖା ପ୍ରଭାବରେ କୋହଲା ପାଗ ରହିଥିବା କୁହାଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଗଜପତିର ପାରଳାଖେମୁଣ୍ଡିଠାରେ ସର୍ବାଧିକ 18.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତାକାଲି ମଧ୍ୟ ଏଭଳି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆଗାମୀ 24 ଘଣ୍ଟା ଭିତରେ ପାଗରେ ବିଶେଷ ପରିବର୍ତ୍ତନ ହେବନି। ଏହାପରେ ତାପମାତ୍ରା ଧୀରେ ଧୀରେ କମିବ। 48 ଘଣ୍ଟା ପରେ ସ୍ୱାଭାବିକ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ କମିବ। ସେପଟେ ରାଜ୍ୟର ଅଧିକାଂଶ ସ୍ଥାନରେ ସାରାଦିନ ପାଗ କୋହଲା ରହିଛି। ରାଜଧାନୀରେ ମଧ୍ୟ ଝିପିଝିପି ବର୍ଷା ରହିଛି। କୋହଲା ପାଗ ସହ ବର୍ଷା ହେବା ଫଳରେ ଶୀତ ମଧ୍ୟ ଯେଉଁ କୋହଲା ପାଗ ଅନୁଭୂତ ହେଉଛି।
कल जो हमारा ईस्टर्ली ट्रफ था, वो अभी आज भी है। श्रीलंका से लेकर West Central Bay of Bengal तक है, आंध्र प्रदेश कोस्ट ऑफ आंध्र प्रदेश कोस्ट तक। तो इसका प्रभाव में हमारा उड़ीसा स्टेट में ईस्टर्लीज विंड लोअर लेवल में प्रिवेल कर रहा है, तो मॉइस्चर इंकर्शन हो रहा है। तो इसका प्रभाव में अगला 24 आवर्स में बारिश अभी रहेगा। मेनली हमारा फोरकास्ट अगला 24 आवर्स के लिए जो है, इसमें कोस्टल उड़ीसा का डिस्ट्रिक्ट्स में ढेंकानाल, कंधमाल, रायगढ़, ये सब डिस्ट्रिक्ट्स में मेनी प्लेसेस में हल्का से मध्यम बारिश होने का चांसेस है। 24 आवर्स का बाद ग्रेजुअली टेम्परेचर फॉल कर सकते हैं। मेनली 48 आवर्स के बाद टेम्परेचर ग्रेजुअली फॉल कर सकते हैं। उसमें टोटली 3 टू 5 डिग्री तक, 3 टू 4 डिग्री तक फॉल करेगा।
ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ପୁଣି ବର୍ଷା, ଯେଉଁଭଳି ଭାବରେ ଆମେ ଜବାଦ କଥା ଦେଖିଛେ, ଲଘୁଚାପ, ତାପରେ ଅବପାତ, ଗଭୀର ଅବପାତ, ବାତ୍ୟାରେ ପରିବର୍ତ୍ତିତ ହେଲା ଏବଂ ତା ପ୍ରଭାବରେ ଆମେ ଦେଖିଛେ ବର୍ଷାର ପରିମାଣ ଖୁବ୍ ବଢ଼ିଥିଲା। କିନ୍ତୁ ବର୍ତ୍ତମାନ ପୁଣି କ'ଣ ହେଲା ଯେଉଁଥିପାଇଁ ବର୍ଷା, ହଠାତ୍ ପାଗରେ ପରିବର୍ତ୍ତନ?
ହଁ ମୃଣାଲ ବାବୁ, ନମସ୍କାର। ବର୍ତ୍ତମାନ କଣ ହେଇଛି, ଆମର ଗୋଟେ ଟ୍ରଫ୍ ଆକ୍ସିସ୍, ଯୋଉ ନିମ୍ନଚାପ ରେଖା, ସେ ଗୋଟେ ଇଷ୍ଟର୍ଲି ୱିଣ୍ଡ ଆସୁଛି ଆମର ପ୍ରଶାନ୍ତ ମହାସାଗରରୁ, ଆଉ ସେପଟୁ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଟିକେ ଥଣ୍ଡା ଆଉ ଡ୍ରାଇ ୱିଣ୍ଡ ନେଇକି ଆସୁଛି। ତାର ଯୋଉ ଇଣ୍ଟରାକ୍ସନ ଫଳରେ ଗୋଟେ ଟ୍ରଫ୍ ଆକ୍ସିସ୍, ନିମ୍ନଚାପ ରେଖା ବନିଯାଇଛି ଆପଣଙ୍କର ବାଂଲାଦେଶରୁ ଆରମ୍ଭ କରିକି ତାମିଲନାଡୁ ପର୍ଯ୍ୟନ୍ତ। ସେ ଆଜି ଗୋଟେ ଦିନ, କାଲିଠୁ କ୍ଲିୟର ଆଉଟ୍ କରିବା ଆରମ୍ଭ କରିବ ଆଉ ବହୁତ ଲାଇଟ୍ ରେନ୍ ଦବ। ପୁରୀରୁ ଯୋଉ ଗୋପାଳପୁର ଆମର କୋଷ୍ଟାଲ ବେଲ୍ଟ ରହୁଛି, ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ରହୁଛି, ଆଉ ବେଶୀ ରେନ୍ ଦବନି। ସେ କାଲିଠୁ କ୍ଲିୟର ଆଉଟ୍ କରିବା ଆରମ୍ଭ ହେଇଯିବ।
ଏଭଳି ଅପ୍ରତ୍ୟାଶିତ ଭାବରେ ଯେଉଁ କ୍ଲାଉଡ ଫର୍ମେସନ କାହିଁକି ହେଇଥାଏ?
ମୃଣାଲ ବାବୁ, ବର୍ତ୍ତମାନ କଣ ହୁଏ ଯେ ଆପଣ ଯୋଉ ଏଇ ଯୋଉ ଥଣ୍ଡା ଅନୁଭୂତ କରୁଛନ୍ତି, ସେ ଥଣ୍ଡା ଆସୁଛି ନର୍ଥ ୱେଷ୍ଟରେ ଜେଟ୍ ଷ୍ଟ୍ରିମ୍ ଦ୍ୱାରା। ଆମେ ତାକୁ କହୁଛୁ ଜେଟ୍ ଷ୍ଟ୍ରିମ୍। ସେ ଜେଟ୍ ଷ୍ଟ୍ରିମ୍ ଟିକେ ଯେତେବେଳେ ତଳ ଲାଟିଚ୍ୟୁଡ କୁ ଆସେ, ଆମେ ବର୍ତ୍ତମାନ 16-17 ଲାଟିଚ୍ୟୁଡରେ ଅଛୁ, ସେ ଟିକେ ତଳ ଲାଟିଚ୍ୟୁଡରେ ଆସିଯାଇଛି। ତେଣୁ ସେ ଯୋଉ ଥଣ୍ଡା ବାୟୁଟା ଆମେ ବର୍ତ୍ତମାନ ସେଟା ଫିଲ୍ କରୁଛୁ। ଆଉ ସେଇ ଆଣ୍ଟିସିପେସନରେ ଆପଣଙ୍କର ଯୋଉ ଟେମ୍ପରେଚର ଟିକେ ରିଡ୍ୟୁସ ହବାର ଅଛି। ଆପଣ ମାନିକି ଚାଲନ୍ତୁ ଯେ 17-18 ପର୍ଯ୍ୟନ୍ତ ଆମର ଟିକେ ଟେମ୍ପରେଚର ରିଡ୍ୟୁସ ହେଇକି ରହିବ। ତାପରେ ଆମର ସିଚୁଏସନ ଟିକେ ଦେଖିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଲାଗୁଛି ନେକ୍ସଟ 10 ଦିନ ପର୍ଯ୍ୟନ୍ତ ଟିକେ ଟେମ୍ପରେଚର କମିକି ରହିବ। ପର୍ଟିକୁଲାରଲି ଆଭ୍ୟନ୍ତରୀଣ ଯୋଉ ଡିଷ୍ଟ୍ରିକ୍ଟ ଗୁରା, ଯେମିତି କନ୍ଧମାଳ, କଳାହାଣ୍ଡି, ରାୟଗଡା ଆଉ ବଲାଙ୍ଗୀର, ସେଇ ଡିଷ୍ଟ୍ରିକ୍ଟ ଗୁରା ଟିକେ ବେଶୀ ଥଣ୍ଡା ଅନୁଭୂତ ହବାର ଅଛି। କିନ୍ତୁ ଅବିକା ଆଉ ଗୋଟେ ଏକ୍ସଟେଣ୍ଡେଡ ରେନ୍ ପ୍ରେଡିକ୍ସନ ଆସିଛି ଆଇଏମଡି ଦ୍ୱାରା ଡିସେମ୍ବରକୁ ନେଇକି ଫେବୃଆରୀ ପର୍ଯ୍ୟନ୍ତ। ତା ଦେହରେ ଦେଖାଯାଇଛି ଯେ ଆମ ଓଡିଶାର ୱିଣ୍ଟର ଟିକେ ଏଥର ଏବଭ ନର୍ମାଲ ରହିବ, ମାନେ ଟିକେ ଏତେ ବେଶୀ ୱିଣ୍ଟର ରହିବନି, ଟିକେ ଏବଭ ୱିଣ୍ଟର ୱାର୍ମ ରହିଲା ଭଳିଆ ଲାଗୁଛି।
ମାନେ ଶୀତର ପରିମାଣ ବେଶୀ ରହିବ ନାହିଁ।
ଆଜ୍ଞା, ବର୍ତ୍ତମାନ ଯୋଉ ଶୀତର ପରିମାଣ ପର୍ଟିକୁଲାରଲି ଓଡିଶା ଆଉ ତାମିଲନାଡୁ ଆଉ
ତାର କାରଣ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଉଛି କି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛୁ ଗୋଟିଏ ଲଘୁଚାପ ହେଲା, ଯେଉଁ ସାନ୍ଦ୍ରତା ମଧ୍ୟ ଜଳବାୟୁରେ ବଢୁଛି, ପାଣିପାଗରେ ବଢୁଛି, ସେଠି ଆଉ ଗୋଟିଏ ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଛୁ ବର୍ଷାର ଟିକେ ଟିକେ ବର୍ଷା ବିଭିନ୍ନ ସ୍ଥାନରେ ମଧ୍ୟ ହେଇଛି, ତାର ପ୍ରତିଫଳନ ସ୍ୱରୂପ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି କି?
ତାର ଆଜ୍ଞା, ତାର ମେନଲି ଆପଣ ଦେଖିବେ ତିନିଟା ଜାଗାରେ ସେମାନେ ଦେଇଛନ୍ତି ଟିକେ ଏବଭ ନର୍ମାଲ ୱିଣ୍ଟର ରହିବା ପାଇଁ, ଯୋଉଟା ନର୍ଥ ଇଷ୍ଟ ଆଉ ଓଡିଶା ଆଉ ତାମିଲନାଡୁ। ମତେ ଯାହା ଲାଗୁଛି ସେ ଯୋଉ ଆମର ଲା ନିନା ଫର୍ମେସନ ହେଇଛି, ତା ଫଳରେ ଯୋଉ କ୍ଲାଉଡି ୱେଦର କନସିଷ୍ଟାଣ୍ଟଲି ଫର୍ମେସନ ହଉଛି, ଆଉ ବର୍ତ୍ତମାନ ଲାଗୁଛି ଯେ 17ରୁ, ସରି, 14ରୁ ଯୋଉ 18 ପିରିୟଡ ଲାଗୁଛି ସେ ଅପର ସାଇକ୍ଲୋନିକ ସର୍କୁଲେସନ ଲାଗୁଛି ତାମିଲନାଡୁକୁ ଇଫେକ୍ଟ କରିବ, ସିଏ ବି କିଛି କ୍ଲାଉଡ ଦବ। ମେନଲି ସେଇ ଦୃଷ୍ଟିକୋଣରୁ ବୋଧେ ଲାଗୁଛି ଯେ ଯୋଉ ଏବଭ ନର୍ମାଲ ଟେମ୍ପରେଚର ଦିଆହେଇଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ନାମ ସ୍ତର ରହିଥିବାରୁ।